ଆଜି ମହିଳାମାନେ କ'ଣ କହୁଥିଲେ ଯେତେବେଳେ ସୁଭଦ୍ରା ଯୋଜନା ଆସିଲା? କିଏ କହିଲା ମୁଁ ବ୍ୟବସାୟ କରିବି, କିଏ କହିଲା ମୁଁ ନୂଆ ଉଦ୍ୟୋଗ ଖୋଲିବି। ଆପଣ ବି କହିଲେ ମହିଳାମାନେ ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ତାଙ୍କର ବ୍ୟବସାୟ ବଢ଼ିବ, ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବେ। କ'ଣ ଗୋଟିଏ ମହିଳା 27 ଟଙ୍କା 39 ପଇସା ଗୋଟିଏ ଦିନରେ କ'ଣ ସ୍ୱାବଲମ୍ବୀ ହେଇପାରିବ? ତାର ଉଦ୍ୟୋଗ ସେ କ'ଣ ଠିଆ କରିପାରିବ? ସେ କ'ଣ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବ? ଆଜି ସାରା ଭାରତବର୍ଷରେ ଯଦି ରିଟେଲ ଇନଫ୍ଲେସନ୍ ଦେଖିବା, ତାହେଲେ ଓଡ଼ିଶାରେ ସର୍ବାଧିକ। ଆପଣଙ୍କ ଚାଉଳ କିଲୋ କେତେ ହେଇଛି? 60 ଟଙ୍କାରୁ ଉର୍ଦ୍ଧ୍ୱ। ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଆସିଲେ ଜନ୍ମଦିନ ପାଳନ କରିବା ପାଇଁ, ତାର ଭେଟି ବି ଦେଲେ, 20 ଟଙ୍କା ଲିଟର ପିଛା ତେଲ ବଢ଼ିଗଲା, ଦୁଗ୍ଧ ବି ବଢ଼ିଗଲା। ଗୋଟିଏ ମା ଯଦି ତା ଛୁଆକୁ ଅଧ ଲିଟର କ୍ଷୀର କିଣିବ, କେତେ ହେଲା? 31 ଟଙ୍କା ହେଲା। ତା ବି 27 ଟଙ୍କା ନୁହଁ। ତ ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସବୁ 50 ଟଙ୍କାରୁ ଅଧିକ, ଗୋଟିଏ ମହିଳା ଚାଉଳ କିଣିବ 60 ଟଙ୍କା, ଡାଲି କିଣିବ 180 ଟଙ୍କା, ତେଲ କିଣିବ 160 ଟଙ୍କା, ଆଳୁ କିଣିବ 35 ଟଙ୍କା, ଆପଣଙ୍କର ପରିବା କିଣିବ ଗୋଟିଏ କିଲୋକୁ 100 ଟଙ୍କା, 50 ଟଙ୍କାରୁ ଅଧିକ, ତାହେଲେ ସେ 27 ଟଙ୍କା କ'ଣ କରିବ? ତା ପୁଅର ଗୋଟିଏ ଚକୋଲେଟଟେ ମଧ୍ୟ ଆସିପାରିବନି। ଏଇଟା ଆପଣ ସ୍ୱାବଲମ୍ବୀ କରୁଛନ୍ତି? ଏଇଟା ଆପଣ ଉଦ୍ୟୋଗୀ କରୁଛନ୍ତି? ଏଇ କଥା ଆପଣ ମହିଳାମାନଙ୍କୁ ବିକାଶର କଥା ମୂଳ ମନ୍ତ୍ର ବୋଲି କହୁଛନ୍ତି? କହୁଥିଲେ ଯେ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ଆଜି ପାଳନ କରୁଛି। ମୁଁ କହିବି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ସେ ଯାହା ଗ୍ୟାରେଣ୍ଟି ଦିଅନ୍ତି, ତାର ଅପୋଜିଟ୍ କାମ ହିଁ କରନ୍ତି। ଏଇଥିରୁ ଜଣାପଡ଼ୁଛି। ଆପଣ ଆଜି ପ୍ରୋଗ୍ରାମକୁ ଆସିଥିଲେ ମହିଳାମାନେ, ଆପଣ ଦେଖିଥିବେ, ଆମର ସାମ୍ବାଦିକ ଭାଇମାନେ ତାଙ୍କୁ ପ୍ରଶ୍ନ କରୁଥିଲେ। ସେ ମହିଳା ଭଉଣୀମାନେ କ'ଣ କହୁଥିଲେ? ସେମାନେ ବି ଖୁସି ନାହାନ୍ତି ଏବଂ ଆପଣମାନେ ବି ଯାହା ଚିଟିଂ କରୁଛନ୍ତି, ଜାଣୁଛନ୍ତି ଯେ ଆମେ ଚିଟିଂ କରୁଛୁ ବୋଲି। ମହିଳାମାନେ କହୁଥିଲେ ଯେ ଏକକାଳୀନ ଭାବରେ ଯଦି ଆମକୁ 50,000 ଟଙ୍କା ଦିଆହେଇଥାନ୍ତା, ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କିମ୍ବା ଏକକାଳୀନ ଭାବରେ 25,000 ଦିଆଯାଇଥାନ୍ତା, ତାହେଲେ ଆମେ କିଛି କରିଥାନ୍ତୁ। ଏଇ ଯୋଜନା କିଛି କାମକୁ ନୁହଁ। ଭଉଣୀମାନେ ଆପଣମାନଙ୍କୁ ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଜନା କୌଣସି କାମକୁ ନୁହଁ। ମୁଁ ଧନ୍ୟବାଦ ଦେବି ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ 2000 ମସିହାରୁ ଆରମ୍ଭ କରିଥିଲେ ମିଶନ ଶକ୍ତି ଏବଂ ମହିଳାମାନଙ୍କୁ, 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ। ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆହେଉଥିଲା। ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ MBK CRP appointment କରିଥିଲେ, ଯାହାଙ୍କୁ ଆଜି ଆପଣ 6 ମାସ ହେଲାଣି ଦରମା ମଧ୍ୟ ଦେଇନାହାନ୍ତି। ଏବଂ ସେଇ ମହିଳାମାନଙ୍କ ବ୍ୟାଙ୍କରେ ସହାୟତା ପାଇଁ ବ୍ୟାଙ୍କ ମିତ୍ର କରିଥିଲେ, କୃଷି ମିତ୍ର କରାହେଇଥିଲା। ସେଇ ଭଉଣୀମାନେ ବି ଆଜି ଦରମା ପାଇନାହାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଇଥିଲା। ସହରାଞ୍ଚଳରେ ମୁକ୍ତା ଯୋଜନାରେ ତାଙ୍କୁ ସାମିଲ କରାହେଇଥିଲା, ପେଡ଼ି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ସାମିଲ କରାହେଇଥିଲା, ତାଙ୍କୁ ଛତୁଆ କରିବା କାର୍ଯ୍ୟକ୍ରମରେ ଦିଆହେଇଥିଲା, ସ୍କୁଲରେ ରାନ୍ଧିବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳା ଗୋଷ୍ଠୀଙ୍କୁ ନିଆହେଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ, କାହିଁକି ନା ସେମାନେ କିଛି ଦୁଇ ପଇସା ଲାଭ କରିବେ ଏବଂ ତାହା ହେଇଥିଲା ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।